ଏବେ ଆମେ ଫୁଟବଲ ଦେଖତେ ଯାଉଛୁ ଛତା ଫତା ଧରିକରି, ସାଇକେଲରେ ସେଟା ବି। ଚାଲ, ପଡ଼ିଆରେ ଦେଖା ହବ। ତ ଗାଇଜ, ଏବେ ଆମେ ପହଞ୍ଚି ଯାଇଛୁ ପଡ଼ିଆକୁ।
କରିବା ପାଇଁ
ପଡ଼ିଆ ବହୁତ ଭିଡ଼ ଅଛି।
ବାବା ଫୁଟବଲ ଟିମ୍, ପୁନଶ୍ଚ ବାବା ଫୁଟବଲ ଟିମ୍, ଜର୍ସି ନମ୍ବର 9 ନିଜ ସାଥୀ ପ୍ଲେୟାର୍ସକୁ ବହୁତ ସୁନ୍ଦର ଭାବରେ ଆଗକୁ ଦେବା ପାଇଁ ଚେଷ୍ଟା କରିଥିଲେ। ମର୍ଣ୍ଣିଂ ଏଫସି ଫୁଟବଲ ଟିମ୍ ପ୍ଲେୟାର୍ସ ମଧ୍ୟ କମ ନୁହନ୍ତି, ଯାହାଫଳରେ କି ନିଜ ସାଥୀ ପ୍ଲେୟାର୍ସକୁ ସୁନ୍ଦର ଭାବରେ ଦେଇ କୌଣସି ଗୋଲ ପରିଣତ କରିବାରେ ସକ୍ଷମ ହୋଇନାହାନ୍ତି। ଏକ ରଙ୍ଗ ଟେକେଲ ଦେଖିବାକୁ ମିଳିସାରିଛି ଏବଂ ମିସ୍ କଣ୍ଡକ୍ଟ ହେଇସାରିଛି ମର୍ଣ୍ଣିଂ ଏଫସି ଦ୍ୱାରା। ନିଶ୍ଚିତ ରୂପରେ ଏହା ଫ୍ରି କିକ୍ର ମୌକା।
ଦେଖିପାରୁଥିବେ ଗାଇଜ, ଆମର ପିଲା ସମସ୍ତେ। ଏବେ ଆମର ଟିମ୍ କାଇଁ ଭାଇ? ହେ ଅତଳ।
କଳପଦର ଫୁଟବଲ ଟିମ୍ର ଟିମ୍ କ୍ୟାପ୍ଟେନ୍, ହାଁସଦା ଫୁଟବଲ ଟିମ୍ର ଟିମ୍ କ୍ୟାପ୍ଟେନ୍, ଦୁଇଟି ଯାକ ଟିମ୍ର ଟିମ୍ କ୍ୟାପ୍ଟେନ୍।
ଭାଇ ଗଲ ନା ସେ ଗଲ ନା ଆଉ ଗୋଟେ ଭୁଗେ ଗୟା।
And become scores against
ଭାଇ ପୁରା ଗୋଲ ହେଇଯାଇଛି, ଖତରନାକ ବାଲା ଗୋଲ।
Beautiful score with
match ଦମଦମା ରହିଥିଲା ଜର୍ସି ନମ୍ବର 11।
ଜୁମ୍ ମାରିଦେବା ଟିକେ। ଦିଅ ବେ, ଆଉ ଗୋଟେ ଗୋଲ ଢୁକା।
ହାତରେ ବଞ୍ଚି ଭାବରେ।
ଗଇଁଠେଇ ଥିଲା ଯେ।
11 ଜଣ ପିଲାକୁ ନେଇ ମ୍ୟାଚ୍ କରାଯାଇଥାଏ। ତେବେ କୋଉଠି ନା କୋଉଠି ଆଜି ଗୋଟିଏ ନମ୍ବର ଯୋଉ ନିୟମକୁ ଆମେ ବାଦ ଦେବା ଗ୍ରାମାଞ୍ଚଳ ନିୟମ ପାଇଁ, ସେ ହେଉଛି ଅଫସାଇଡ୍ ରୁଲ୍। ଅନ୍ୟତ୍ର ସମସ୍ତ ଲାଗୁ କରାଯାଇଥାଏ ଗ୍ରାମାଞ୍ଚଳରେ।
ଏ ବାଣ୍ଟି। ମୁଣ୍ଡରେ କିଛି ବାଜିଲା ଯେ।
ଜାଣି ରଖିବ ଦର୍ଶକ, କୋଉଠି ନା କୋଉଠି ତେବେ ଆଜି ନିଆରା ଢଙ୍ଗରେ ମ୍ୟାଚକୁ ସଜେଇଛି।
ସୋଲାର ଚାର୍ଜ ହେଇଗଲା।
ଯୁବ ଅବସ୍ଥାକୁ ଫେରିବା ପାଇଁ ଟିମ୍ ଏକତାଳି ସୁନ୍ଦର ଭାବରେ ଜର୍ସି ନମ୍ବର 16ଙ୍କ ପାଇଁ ସୁନ୍ଦର ଭାବରେ ସୁଇଂ ଏବଂ ହେଡେଡର ଆବଶ୍ୟକତା ରହିଥିଲା। କୋଉଠି ନା କୋଉଠି ପାରୁନଥିଲେ ଏକତାଳିର ଜଣେ ମାଧ୍ୟମରେ ଖେଳି ଆସିବା ପାଇଁ ହାଲକା ହେଡେଡ କରିବାର ଆବଶ୍ୟକତା।
ଦେବେ। ପୁଚୁକିନା ମାରିଲା।
डिफेंडर के लिए शानदार मौका बन सकता है। लेफ्ट पास है और यहाँ पर
शॉट में मार दिया। डायरेक्ट ए माया।
हांसदा फुटबॉल से, लेकिन वहाँ पर हाई के शॉट। यहाँ पर एक टीम के द्वारा हाई किक संपूर्ण नेट कनेक्ट।
ଚାହେନା ଦବେ ନା।
ଦେଖିବାକୁ ଗଲେ
ପୁରା ଜିତିଗଲେ କେନ୍ଦମୁଡ଼ି ବାଲା, ଜିତିଗଲେ ଗୋଟେ କେନ୍ଦମୁଡ଼ି ବାଲା। ଏଇନା ନେକ୍ସଟ ମ୍ୟାଚ୍ ହବ ତାଙ୍କର।
ବାଉଁଶନାଡ଼ି, ମାଛଗଡ଼, ସାହାରପଡ଼ା, ପାଟନା, କେନ୍ଦୁଝର। ଆପଣଙ୍କର ପାସବୟ ବି ରହିଛି।
ବାଣ୍ଟି। ପ୍ରାଇଜ୍ ପାଇଁ ଖାସି ଏଗୁଡ଼ା, ପ୍ରାଇଜ୍ ପାଇଁ ଖାସି ପ୍ରାଇଜ୍। ଦେଖିପାରୁଥିବେ ଗାଇଜ୍, ମୁଁ ଏବେ ଡିନର କରିବି। ଚିକେନ୍ ହେଇଛି, ଚିକେନ୍ କରିଥିଲେ ମା। ଆଉ ମୁଁ ସକାଳୁ ଭାତ ଖାଇନି, ଖାଲି ବୁଲୁଛି, ଜଳଖିଆ ଫଳଖିଆ ଖାଇକି ବଞ୍ଚିଛି। ଏବେ ଡିନର ଖାଇବା ଚାଲ। ମୁଁ ଏବେ ଖାଇବି ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରିବି। ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye bye.